ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ମଙ୍ଗଳମୟ ହେବ। ତେବେ ଜାଣି ରଖନ୍ତୁ ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି, ତ୍ୟାଗଶୀଳ ହୋଇପାରନ୍ତି, ବିବିଧ ଧନଯୁକ୍ତ ହୋଇପାରନ୍ତି, କୀର୍ତ୍ତିମାନ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କର ରୋଜଗାର ଆଶାନୁରୂପ ହେବ। ବନ୍ଧୁ କିମ୍ବା ସରକାରୀ ସହାୟତାରୁ ଲାଭବାନ ହେବେ। ରୁଚିକର ଭୋଜନ ଆପ୍ୟାୟିତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆପଣ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ବିବ୍ରତ ହୋଇପାରନ୍ତି। ପଥରୁଦ୍ଧର ସମ୍ମୁଖୀନ ହେବେ। ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ହୋଇପାରେ। ଭଲ କଥା କହି ପରକୁ ଆପଣାର କରିନେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କର ଭଲ ଅଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଭବିଷ୍ୟତ ପାଇଁ ନୂତନ ଯୋଜନା କରିପାରନ୍ତି। ସରକାରୀ ସ୍ତରରୁ ଅର୍ଥ ଆସିବାର ସୁଯୋଗ ରହିଛି। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଦିଅଁ ଦର୍ଶନ କଲେ ସମସ୍ତ କାର୍ଯ୍ୟ ସଫଳ ହେବ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ଆଜି ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଭାଗ୍ୟର ପରିବର୍ତ୍ତନ ଘଟିବ। ଆପଣଙ୍କୁ ଅର୍ଥ ମିଳିବ। ପ୍ରତିଯୋଗିତାରେ ଆପଣ ସଫଳତା ହାସଲ କରିବେ। ବିଳାସ ଜୀବନଯାପନ କରିପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଆବଶ୍ୟକ ସାହାଯ୍ୟ ମିଳିବ। ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହୋଇପାରନ୍ତି। ଭାଗଚାଷୀରୁ ଆପଣଙ୍କୁ ଆଜି ଲାଭ ମିଳିପାରେ। ଏବେ ଜାଣିବା ବିଛା ରାଶି ବିଷୟରେ। ଧନ ସମ୍ପତ୍ତି ବୃଦ୍ଧି ପାଇବ। ଚନ୍ଦ୍ରଭୋଗ ହୋଇଥିବାରୁ ଶୁଭ କାର୍ଯ୍ୟରେ ବିରତି ହେବେ। ବନ୍ଧୁଙ୍କ ସହାୟତା ପାଇ ଆଶ୍ୱସ୍ତ ଲାଭ କରିବେ। ବ୍ୟବସାୟରୁ ଆଶାଧିକ ଫଳ ପାଇବେ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ସରକାରୀ କାର୍ଯ୍ୟରେ ସହାୟତା ପାଇବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କଠାରୁ ନୂତନ କାର୍ଯ୍ୟରୁ ସଫଳତା ପାଇବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଯୁକ୍ତିତର୍କରେ ଭାଗ ନ ନେଇ ଦୂରେଇ ରହିବା ଭଲ। ଚିନ୍ତାଧାରା ବଦଳି ଯାଇପାରେ। ଶରୀର ସୁସ୍ଥ ରହିବ। ଦୂର ସମ୍ପର୍କୀୟ ବନ୍ଧୁଙ୍କଠାରୁ ଶୁଭ ଖବର ମିଳିପାରେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟରେ ନୂଆ ଚିନ୍ତାଧାରା ପ୍ରୟୋଗ କରିପାରନ୍ତି। ଉତ୍ତମ ଭୋଜନ କରିପାରନ୍ତି। ସର୍ବସୁଖୀ ଲାଭ କରିପାରନ୍ତି। ମହାଧନ ଅର୍ଜନ କରିବାର ପରିପ୍ରକାଶ ଘଟାଇ ପାରନ୍ତି। ଶତ୍ରୁ ବିନାଶ କରିପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆପଣ ସମ୍ମାନିତ ହୋଇପାରନ୍ତି। ଶୁଭ ସମ୍ବାଦ ପାଇଁ ଉତ୍ଫୁଲ୍ଲିତ ହେବେ। ମନ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହବୋଧ ହୋଇପାରେ। ଶୟନ ସୁଖ ମିଳିବ। ପ୍ରୀତି ଭୋଜନ ଆପ୍ୟାୟିତ ହେବ।